ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିସାରିଲା ପରେ ଭୋଜି କରିବା ପାଇଁ ଗୋଟେ ଦେଶୀ କୁକୁଡ଼ା ଖୋଜୁଥିଲୁ। ଆଉ ଖୋଜି ଖୋଜି କେମିତି ବହୁତ ସାରା ଗାଁ ଆମେ ବୁଲିଲୁ। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଉପଭୋଗ କରିଥିଲେ ଗଲା ଭିଡ଼ିଓରେ। ଆଉ ଆଜିର ଏଇ ଭିଡ଼ିଓ ଦେଖିବା ଦରଗୁଡ଼ିଶିଳାର ପ୍ରାକୃତିକ ସୌନ୍ଦର୍ଯ୍ୟ। ୟାଠାରୁ ବୋଧେ ଭଲ ଜାଗା ଭୋଜି କରିବା ପାଇଁ ଆଉ ସାରା ଓଡ଼ିଶାରେ କେଉଁଠି ନାହିଁ। ପୁରା ପାହାଡ଼ ଜଙ୍ଗଲ ଘେରା ଆଉ ବୈତରଣୀ ନଦୀ କୂଳରେ ହିଁ ଆମେ ଭୋଜି କରିବା। ଅବଶ୍ୟ ଆମକୁ କୁକୁଡ଼ା ମିଳିଗଲା ଆଉ ପତ୍ରପୋଡ଼ା ଚିକେନ୍ ଆମେ କରିଥିଲୁ। ଚାଲନ୍ତୁ, ଏ ଭିଡ଼ିଓଟିକୁ ଏନ୍ଜୟ କରିବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେବାର ଅଛି, ଆଉ କାହିଁକି ନା ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ବିଭୋର କଲା ଯେ ଆମକୁ ସେଠାରୁ ଆସିବାକୁ ଆମକୁ ଇଚ୍ଛା ହେଉନଥିଲା। ଚାଲନ୍ତୁ, ଏନ୍ଜୟ କରିବା ଦରଗୁଡ଼ିଶିଳାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ। ରାସ୍ତାର ଅବସ୍ଥା ସଙ୍କଟାପନ୍ନ। ଏଇଠି କୁକୁରଟା ଆଇଲେ ବାଟ କରି ଆଉ।
ଗୋଟେ କୁକୁର।
ପାଣି ଇଏଟା ହେଇନି।
ଗୋଟେ କୁକୁର ଦେଖିବାକୁ ମିଳିଲା।
କୁକୁର ଦେଖିଲେ ମାନେ ଭଗବାନଙ୍କର ଆଶୀର୍ବାଦ ଅଛି, ଯୋଜନା ଅଛି। ନିଛାଟିଆ ଜାଗାରେ କୁକୁର ଦେଖିଲେ ଭଲ। କାଦୁଅବାହାଳ ଠାରୁ ଦରଗୁଡ଼ିଶିଳା ପର୍ଯ୍ୟନ୍ତ ରାସ୍ତା ଏମିତି ହିଁ ଟିକିଏ ଖରାପ ରହିଛି, ଟିକେ କ'ଣ ବହୁତ ଖରାପ ରହିଛି। ଘଞ୍ଚ ଜଙ୍ଗଲ ମଝିରେ ଏମିତି ଛୋଟିଆ ରାସ୍ତାଟିଏ ଲମ୍ବି ଯାଇଛି ଦରଗୁଡ଼ିଶିଳାରୁ। ସିଏ ତମକୁ ଖାଇଦେବେ।
ସେ କୁକୁଡ଼ା ଧରି ପାରୁନାହାନ୍ତି, କହୁଛନ୍ତି ସନ୍ଧ୍ୟାବେଳେ।
ଗାଡ଼ି କହିବ, ମୁଁ ତମ ପୂର୍ବ ମାଲିକ ପାଖରେ ଥିଲି, ଭଲ ଥିଲି। ସେ ଖାଲି ସହର ଭିତରେ ବୁଲୁଥିଲା। ଇଏ କାହା ବୁଡ଼ରେ ପଇଲା ଯେ ଇଏ ଜଙ୍ଗଲ ରାସ୍ତାଘାଟ ରାସ୍ତାରେ ହିଁ ଯାଉଛି ଗାଡ଼ି। ଘଟଗାଁ ବନାଞ୍ଚଳ, ତା ଭିତରକୁ କଟେଇ ସଂରକ୍ଷିତ ଜଙ୍ଗଲ ପ୍ରବେଶ ନିଷେଧ। ଦେଖିଲ ବ୍ରିଜ।
କଣ ଏଇଟା ଅଛି ଫଟୋ ଚାଲ, ଲେଟ୍ ହେଲେ।
ଆଇଲା ବେଳକୁ।
କିଏ କରିଥିଲା?
ଆଗ ବାହାରି ପଳେଇ ଆସିବା, ଖାଇ ପିଇକି ଚାଲ। ଏଠୁ ବାହାରି ପଳେଇ ଆସିବା।
ଚନ୍ଦ୍ର ଭାଇ ଜେଜ ଏଇଟା ବସେଇଥିଲା।
କଣ ଏଥିରେ ଅଛି ଆଗ ତାକୁ ଦେଖିବ।
ତଳେ ଦେଖ ପଥର।
ତଳେ ସେ ରାସ୍ତାଟା ଥିଲା, ଏଇ ଢଳେଇ ରାସ୍ତାଟା।
ହଁ, କଣ?
ଟାଇମ୍ କେଇଟା ହେଲା? ଟାଇମ୍ 12ଟା 5। ଗୋଟେ ବେଳକୁ ରୋଷେଇ କଲେ 2ଟା 3ଟା ବେଳକୁ ସରିବ। ଏଇ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ହଁ।
ବାମ ପଟକୁ ହେଲା ଦରଗୁଡ଼ିଶିଳା ପିକନିକ୍ ସ୍ପଟ୍, ଡାହାଣ ପଟକୁ ହେଲା ପାୱାର ପ୍ରୋଜେକ୍ଟ। ଆମେ ଆଗ ବାଁ ପଟୁ ଭୋଜି କରି ଖାଇ ଦେଇକି ଆସିବା, ତାପରେ ପାୱାର ପ୍ରୋଜେକ୍ଟ ବୁଲିବା।
ଥାର ହେଲେ ଏଇ ରାସ୍ତା ଠିକ୍ ଡେଇଁ ଡେଇଁକି ପଳେଇବ।
ଡେଇଁ ଡେଇଁକି ଯିବ, କିନ୍ତୁ ତ ପେଟ୍ରୋଲ ସବୁ ବାହାର।
ସେ ଅଟୋ ଚକା ଉଳି ଯାଇଥାନ୍ତା ନା ଅଟୋ। 50 ଟଙ୍କା।
ଚିକେନ୍ କୋଉଠି ମିଳିବ ଆଗରେ?
ଆଗରେ ଚିକେନ୍ ମିଳିବ ନା? ଚିକେନ୍ ଦୋକାନ ଖୋଲା ଅଛି ଆଜି? ଖୋଲା ଅଛି।
ଚିକେନ୍ ଟିକେ ଯାହାହେଲେ ବି ଦରକାର। ଓ, ଆସିଗଲା ଜାଗା, ଆମର ଲୋକେସନ୍ ଆସିଗଲା, ଲୋକେସନ୍।
ଏଇ ପାଣିଟା ବି ଗୋଟେ ଯାଇଛି ପାୱାର ପ୍ରୋଜେକ୍ଟ ନା?
ହଁ, ପାୱାର ପ୍ରୋଜେକ୍ଟ ଆଗରେ ଅଛି। ଏଇଟା ଯୋଉ ବ୍ୟାରେଜ ଗୋଟେ କରାଯାଇଛି, ବ୍ୟାରେଜରେ ପାଣି ଟିକେ ରହିଛି ଆଉ।
ଏଇଠି ତ ଏଇଠି ଦେଖାଯାଉଛି। ଆଉ ଯିବା କୋଉଠି?
ଆଉ ଦେଖିଲ ଏଥର ଜାଗା।
ଏଇ ଯୋଉଟା ରାସ୍ତା ଯାଇକି ଚାଲି ଚାଲି ଆସିବ, ଚାଲ ପାଣି ନା। ଲାଗି ବାହାରୁଛି।
ହଁ, ବାହାରୁଥିବ।
ଗୋଟେ କଣ?
ସେପଟୁ ଯିବା, ଏଇଟା ଖାଇସାରିଲା ପରେ ଯିବା।
ଫୁଟବଲ ପଡ଼ିଆ ଥିଲା।
ଗୋଟେ କାର ଅଛି ଏଠି।
ଗୋଟେ ଗାଡ଼ି ଯାଇଛି ସେ କହିଲେ, ଗୋଟେ ଗାଡ଼ି ଯାଇଛି, ଆମର ଆଉ ଗୋଟେ ଗାଡ଼ି।
ଫୁଟବଲ ପଡ଼ିଆ କାଇଁ, ଚିକେନ୍ ଦୋକାନ କାଇଁ?
ପୁରା ନାଚୁରାଲ ସିନ୍ ଆଉ।
କରିପାରୁନାହାନ୍ତି, କରନ୍ତେ ବଢ଼ିଆ।
ନାଇଁ, ଏଇଟା ଡେଭଲପମେଣ୍ଟ ହେଇନି।
ବଢ଼ିଆ ବେପାର ହୁଅନ୍ତା।
ହଁ ବା, ବୋଟିଂ ଫୋଟିଂ କରନ୍ତେ, ଏଇଟା ବଢ଼ିଆ ଲୋକେସନଟା ଅଛି। ସୁଇଜରଲ୍ୟାଣ୍ଡ ଭଳିଆ ଲାଗୁଛି ଆଉ ଆମ ଓଡ଼ିଶା।
ବର୍ଷା ହେଇଲେ ଏଇଟା ପାଣି ଫୁଲ ହେଇଯାଉଥିବ।
ହଁ।
ଏ ପାହାଡ଼ ଯେମିତି ହେଇଛି, ବହୁତ ଲାଗୁଛି। ନାଁରେ ଆଣୁଛି।
ବୋଟ ଗୋଟେ ହୁଅନ୍ତା, ଆର ପଟକୁ ଯାଆନ୍ତା, ଏପଟେ ବୁଲି କରିକି ଆସନ୍ତା। ଡାଇନୋସର ଆସିଗଲା।
ଚାରିପଟେ ପାହାଡ଼।
କ୍ୟାମ୍ପିଂ ସାଇଟ୍ଟା, ଏଠି ସବୁ କ୍ୟାମ୍ପ ପକାନ୍ତି।
ଏ ଗଛ କଣ ମୋଟା ହେଇଛି ନା କଣ?
ନାଇଁ, ଏଇଟା ସବୁ ମରିଯାଇଛି ନା।
ମରିଯାଇଛି।
ସେଇଗୁଡ଼ାକ ସିନ୍ ହେଉଛି।
ସେ ବନିଶ ପୋଖରୀ ମାଛ ଧରିଯିବା।
ଏଇଟା ଡ୍ରୋନ୍ ଆଣିକି ଆସିବ, ବଢ଼ିଆ ଲାଗିବ। ଖରା ଟିକେ ଜୋର ଅଛି, ନହେଲେ ସେଠି ଚୁଲି ଅଛି, ସେ ଚୁଲିରେ ବସେଇଥାନ୍ତୁ। ଫାଷ୍ଟ ଆମେ ଭୋଜି କରିଦେବା, ତାପରେ ଖାଇଦେବା, ଆଉ ଥରେ ଭଲ ଭାବେ ବୁଲିବା। ଆଉ ଦି ସାଇଡ଼ରେ ପାଣି, ଏପଟେ କଇଁ ଫୁଲ ଫୁଟିଛି।
କଇଁ ଫୁଲ ଦିଟା ତୋଳିକି ନେବା କଥା।
ହୁଁ, ସବୁ ନେଇଯିବା। ବଢ଼ିଆ ଲାଗୁଛି।
ଏ ଗଛ କିନ୍ତୁ
କେତେ ଫଟୋ ଉଠେଇବ, ରିଲ୍ ସରିଯିବ।
ଦୋକାନ ଥୋଇ ମିଲ ଗେଇସ୍, ମିଲ ଗେଇସ୍, କୁକୁଡ଼ା ଦୋକାନ ବି ମିଲ ଗେଇସ୍।
ଏଇ କୁକୁଡ଼ା କାଇଁ?
ହଁ। ଏଇଠି।
କୁକୁଡ଼ା ମିଳିଗଲା
ବାଉଁଶ ପାତିଆ, ହଁ, ବାଡ଼ିଛି ସିଏ।
ଖୋଲା ହେଇଛି ନାଇଁ କେଜାଣି।
ନଥିଲେ ବି ବାଡ଼ି କାଟିକି ନେଇକି ପଳେଇ, ଆଉ ପଇସା ଦିଆ ହବ ପଛେ, କାଟିକି ନେଇକି ପଳେଇ ଆସିବ।
ଆଣି ମାଛ ଧରା ନଥିବ।
ବଡ଼ ପଡ଼ିଆ କୋଉଟା?
ଏଇଠି ଛାଇ ଅଛି, ସେଇଠି ଲଗେଇଦବା।
ବଜରଙ୍ଗବାଲି ଅଛନ୍ତି, ଜୟ ବଜରଙ୍ଗବାଲି। ପହଞ୍ଚିଗଲେ ଦରଗୁଡିଶିଳା ପିକନିକ୍ ସ୍ପଟ୍ରେ। ଆମେ ବର୍ତ୍ତମାନ ଜାଗା ଦେଖୁଛୁ କେଉଁଠି ଭୋଜି କରିବା, ରୋଷେଇଟା କେଉଁଠି କରିବା। ଏଇଟା ଅଛି ଡଷ୍ଟବିନ୍, ଏମିତି ଜରି ଗୁଡ଼େଇକି ଡଷ୍ଟବିନ୍ କରାଯାଇଛି। ଗାଧୁଆ ତୁଠକୁ ଅପରିଷ୍କାର କରନ୍ତୁ ନାହିଁ। ବଳକା ଖାଦ୍ୟ ଏବଂ ଅଇଁଠା ଖଲି ତୁଠ ପାଖରେ ପକାନ୍ତୁ ନାହିଁ। ତୁଠ ପାଖରେ ଝାଡ଼ା ବସନ୍ତୁ ନାହିଁ। କ୍ଲିଅରରେ ସବୁ ଲେଖା ହେଇଛି, କିନ୍ତୁ କିଏ ମାନୁଛି? ସବୁ ପଡ଼ିଛି।
ଏଠି ନା କରିବା।
ହଁ, ଏଇଠି କରିବା, ଛାଇ ଅଛି। ଏଠି ଯଦି ମଦ ବୋତଲ ଗୋଟେଇବ, ଟଙ୍କା 500 ଟଙ୍କା ବିକିବ। ଏଠି BSNL ଆଉ ଜିଓ ନେଟୱାର୍କ ପୁରା ଜିରୋ। କଲ୍ ବି ଲାଗୁନି, ଫୋନ୍ ଲାଗୁନି। ଆମର ପିଲା ଦୁଇଟା ଯାଇଛନ୍ତି କୁକୁଡ଼ା ପାଇଁ, ମୁଁ ତାଙ୍କୁ ବର୍ତ୍ତମାନ ଖୋଜି ଖୋଜି ଯାଉଛି। ଏଠି ଦେଖିଲେଣି। ଆଉ କୁକୁଡ଼ା ମିଳୁଛି କି ନାହିଁ? ଯଦି କୁକୁଡ଼ା ନ ମିଳିବ, ଯଦି ବାଇଗଣ ପୋଡ଼ା ସାଲାଡ଼ରେ ଭାତ ଖାଇବାକୁ ପଡ଼ିବ। ଯିବା, କୁକୁଡ଼ା ବୋଧେ ମିଳିଯାଇଛି। ଆଉ ଏଠି ତ ଯେହେତୁ ନେଟୱାର୍କ ନାହିଁ, ଫୋନ୍ପେ ଆଉ କ'ଣ କାମ କରୁଥିବ? UPI କିଛି କାମ କରିବ ନାହିଁ, ତେଣୁକରି କ୍ୟାସ୍ ନେଇକି ଆସିବେ। ବହୁତ ଜଙ୍ଗଲ ଭିତରେ ଅଛି। ଏପଟେ ଗୋଟେ ଇଟା ଭାଟି କାମ ଚାଲିଛି, ମାଟି ଇଟା। ଦରଗୁଡିଶିଳାର ଉପର ସାହି ଆମେ ଆସିଛୁ ଏଠି କୁକୁଡ଼ା ନେବା ପାଇଁ। ଗୋଟେ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ କୁକୁଡ଼ା ମିଳୁନି।
ଖଲିପତ୍ର ସବୁ ତିଆରି କରାଯାଉଛି। ଖଲିପତ୍ର ମଉସା ତମେ ନିଜେ ତିଆରି କରୁଛ? କଞ୍ଚା ପତ୍ର ବଢ଼ିଆ ହେଇଛି, ନେଇଯିବା। ଆଉ
ଏଇଟା କୋଉ ପତ୍ର?
ଏଟା ଶିଆଳି ପତ୍ର।
ଏଇଟା ଶାଳ, ଏଇଟା ଶିଆଳି ନା?
ଶିଆଳି, ସେଟା ଶାଳ।
ଏଇଟା ବି।
ଗୋଟେ ବାଜିଗଲା, ରୋଷେଇ ଆରମ୍ଭ ହେଉଛି। ଆଜି ବେଶୀ କିଛି ନାହାନ୍ତି, କେବଳ ଆମରି ଗୋଟିଏ ଗ୍ରୁପ୍ ଭୋଜି ହେଉଛି।
ଟିକେ ଟିକେ ଆଉ ପକାଅ। ମାରି ସାରିଲା ପରେ କଟା ହବ। ତମେ ଖାଲି ଇଏ କରିଦିଅ, ମୁଁ ନ କାଟିଦେଇ ମତେ କହିବ।
ଚାପଡ଼ା ଆଉ ନଥିବ କିଛି, ପଥର ବାଡେଇଲେ ଚାପଡ଼ା କିଛି ରହିବ।
ପଛରେ କାଇଁ ବାଡ଼ିଆ? କାଠ ମୁଣ୍ଡି ଅଛି ସେଇଠି, ଧୋଇକିରି ତାପରେ।
ଆଜି ବେଶୀ ଗହଳି କିଛି ନାହାନ୍ତି ଜାଗାରେ, କେବଳ ଆମେ ଗୋଟିଏ ଗ୍ରୁପ୍ ହିଁ ଭୋଜି କରୁଛୁ। କିନ୍ତୁ ବହୁତ ସାରା ଜାଗା ଅଛି, ଚୁଲି ବି ସବୁ କରିଛନ୍ତି। ଦେଖନ୍ତୁ, ଚୁଲି ସବୁ ଅଲଗା ଟାଇମ୍ରେ କିନ୍ତୁ ବହୁତ ଗହଳି ମଧ୍ୟ ହୁଅନ୍ତି। ଆଉ ଏଠି ରାସ୍ତାର ବ୍ୟବସ୍ଥା ଟିକେ ନାହିଁ। ଏ ସ୍ଥାନୀୟ ଭାଇ ଜଣେ ଏଇ ଗାଁର, ସେ ଆମ ସାଙ୍ଗରେ ଯାଇଥିଲେ କୁକୁଡ଼ା ପାଇଁ। ଭାଇ ଆମକୁ ସବୁ କହିଲେ ଷ୍ଟୋରି ଏ ଗାଁର। ଆଉ 7-8 ବର୍ଷ ହେବ ଏଇ ପାୱାର ପ୍ରୋଜେକ୍ଟଟା ସେଠି ହେଇଛି, ସେଥିପାଇଁ ପାଣିକି ଯେଉଁ ବନ୍ଦ କରି ରଖାଯାଇଛି। ଆଉ ସେ ଗୋଟେ ସିନେରୀ ଗୋଟେ ଏମିତି ହେଇଯାଇଛି। ଆଉ ପର୍ଯ୍ୟଟକ ବି ବହୁତ ଆସୁଛନ୍ତି, ଆଉ ରାତିରେ ବି କ୍ୟାମ୍ପିଂ କରିକି ରହୁଛନ୍ତି ଏଠି, ନାଇଟ୍ କ୍ୟାମ୍ପିଂ। ବହୁତ ଭଲ ଜାଗାଟା, ରୋଷେଇ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ପାଣି ପାଖରେ ରହିଛି, ପାଣି ପାଖରେ ପୁରା ଆପଣ ରୋଷେଇ କରିପାରିବେ। ଆମେ ଅଛୁ ବର୍ତ୍ତମାନ ଏଇଠି ରୋଷେଇ କରିବା ଜାଗାରେ। ତାପରେ ଆମେ ଯିବା ସେ ଯେଉଁ ପାୱାର ପ୍ରୋଜେକ୍ଟ କରାଯାଇଛି ସେଠିକି, ଦେଖିବା କ'ଣ ସେଠି କେମିତି ବ୍ୟବସ୍ଥା ରହିଛି। ଆଉ ରୋଷେଇ ତ ଆରମ୍ଭ ହେଇ ଚାଲିଲାଣି, କିନ୍ତୁ ବହୁତ ଶାନ୍ତି ଲାଗୁଛି। ଆମେ ଗୋଟା କୁକୁଡ଼ା କିଣିକି ଆଣିଥିଲୁ ଭାରି, ଏଠି ତାକୁ କଟିଂ ଚାଲିଛି। ଆଗ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା ଆଗେ ହେବ, ତାପରେ ରୋଷେଇ କରିବା। ଆଉ
ଧର ଧର ଧର, ଏଇ ଡାଣାଟାକୁ ଧର।
ସବୁ ଆମର ଯୋଗାଡ଼। ବର୍ତ୍ତମାନ ଚିକେନ୍ ପତ୍ରପୋଡ଼ାଟା ଆମର ରେଡ଼ି ହେଉଛି। ମସଲା
ଢାଳି ଦେ ସବୁ ଚିକେନ ତେଲ ଯାହା ବଳିବ ଥୋଇଦିଅ।
ଏତେ ତେଲ ପକା। ଗରମ ମସଲା ପକେଇ ଦଳି।
ସବୁ ପଡ଼ିଛି। ପକେଇ ରଖି ତାକୁ ଘଣ୍ଟା ହେଇଯିବ।
ଲୁଣ ଚାଖିବୁ କଞ୍ଚା ଆଇଁଷ।
ଲୁଣିଆ ଟିକେ ଥିଲା ନା, ଲୁଣ ପକେଇଦବା। ଲୁଣ ପକେଇଦବା, ଲୁଣିଆ ଟିକେ ଭଲ।
ଲାଲ ମିର୍ଚ ଟିକେ ମାର।
ସବୁ ଲଙ୍କା, ସବୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଧନିଆ ପତ୍ର।
ଇଏ ହେଲା ପିଆଜ ପଡ଼ିଗଲା, ତାପରେ ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ ପଡ଼ିଗଲା। ତାପରେ ଆମେ ଖଲି କିଣିକି ଆଣିଥିଲୁ, କିଣିକି ନା ମାଗଣା ଆଣିଥିଲୁ, ପତ୍ର ଖଲି, ଶାଳ ପତ୍ର ଖଲି। ଏଥିରେ ଟିକେ ଟିକେ ଆମେ ଦେବା। ଟିକେ ଲେବୁଲ ବାଲା ଜାଗା ଦରକାର।
ଆଉ ଟିକେ ହଉ ଭାଇ, ଧୋଇଥିଲ ଟି? କଣ ଦେଖିଲ କେତେ ବାହାର କଲି, ଆଉ ଟିକେ ଦେଖିକି ହେଲେ ଧୋଇଦେଲି।
ଆମର ଯେତିକି କାଟିଥିଲୁ କେତେ ତ ମାପ ନାହିଁ, କିନ୍ତୁ 2ଟା ପ୍ଲେଟ୍ କରିବା। ଆଉ
ଖାଲି କାଠ ଗୁଣ୍ଡ ଟେଳା ଟେଳା ଜାଣିଛ ନା ନାଇଁ?
ସବୁ ଖାଇଦବ, ମୁଁ କିଛି ରଖିବନି।
ସବୁ କାଠ।
ଏଠି ଗୋଟେ କ'ଣ ଗୋଟେ ଦରକାର। ଏବେ ବି ଯୋଉ ଗଛର ଛାଲି, ଇଏ ଏଇଟା ଗଛର ଛାଲି।
ମଝିରେ ଦିଟା
ଫ୍ୟାନ୍ ଖାଲି ବାନ୍ଧିବ।
ଦେଶୀ କୁକୁଡ଼ା ଆଣି କାଟିଲେ ଏଇ
ଏଇଟା ଆକ୍ଚୁଆଲି ପିଓର ଦେଶୀଟା, ଜଙ୍ଗଲୀ କୁକୁଡ଼ାଟା।
ମିଛ କାହିଁ କହିଲ? ମିଛ କିଏ କହିଲା?
ସେ ଉଡ଼ିଲା ଯେ ଆମେ 3 ଜଣ ଲାଗି ତାକୁ ଧରି ପାରିଲୁନି, ଏମିତି ଉଡ଼ିଲା ସିଏ।
ଜଙ୍ଗଲକୁ ଅଧ କିଲୋମିଟର
ତା ଦେହରେ ପାଣି ବହୁତ ହେଇଗଲା, ପାଣିଟା ଆଉ ଟିକେ ନିଗାଡ଼ିଥାନ୍ତା। ହଁ, ଆକୁ କୁହନ୍ତି ରସି, ଏଇଟା ହେଲା ରସି।
ରସି ନ, ଝୋଟ ରସି, ଝୋଟ ରସି।
ଝୋଟ ଏଇଟା ନୁହଁ, ଏଇଟା ଗଛ ଛେଲିଟା।
ସେଟା କାହିଁ ଦଉଛ?
ଆଉ ଡବଲ କରି ବାନ୍ଧିନି ଗୋଟେ।
ଡବଲ ହବ ପରା, ଗୋଟେ ପଡ଼ିଯିବ।
ତାହେଲେ ଆଉ
ନାଇଁ ନାଇଁ, ଆଉ ସେଇଟା ଦରକାର ନାହିଁ।
ତାକୁ ମଝିରେ ଆଉ ଗୋଟେ ପଡ଼ିବନି?
ଆଉ ଗୋଟେ ପଡ଼ିଆ ଯେ।
ହଁ।
ଆଉ ଏଇଟା ବାନ୍ଧିବା ଦରକାର ନାହିଁ।
ଆଉ କେମିତି ରହିବ ତାହେଲେ? ନ ବାନ୍ଧିଲେ କେମିତି ରହିବ? କାଠି ଖାଇ ଯିବ।
ହୁଁ।
କାଠି କାଇଁ?
କାଠି ଗୋଟେ ଦେବା। ଗୋଟିଏ ପତ୍ରପୋଡ଼ା ଆମର ଯାଇଛି ଘାଟିକୁ। ଶାଳ ଜଙ୍ଗଲଟା, ଏଠି କାଠର ଅଭାବ ନାହିଁ। ସେ ଆସ୍ତେ ଆସ୍ତେ ହଉ, କୁହୁଳୁଛି କୁହୁଳୁ। ଅଗି ପୋଡ଼ା ହୁଏ ଗାଁରେ, ଯେମିତି ଅଗି ପୋଡ଼ା ହୁଏ ସବୁ କିଛି ପକାନ୍ତି। ଏ ସଫଳ ଜଳି, ବିମଳ ଜରି, ଏଇଟା କ'ଣ ବାହାର ପତ୍ର ଖଲି ସବୁ ପକେଇ ତାକୁ ନିଆଁ ହୁଳା ହେଲାଣି।
ସେ କେଉଁ ହେବ।
ସବୁ ହବ।
ଆକ୍ଚୁଆଲି ଆମକୁ କୁକୁଡ଼ା ଖୋଜିବା ପାଇଁ ଦେଢ଼ ଘଣ୍ଟା ଲାଗିଗଲା। ଅବଶ୍ୟ ପିଓର ଦେଶୀ କୁକୁଡ଼ାଟା ମିଳିଲା, ଜଙ୍ଗଲୀ କୁକୁଡ଼ା, କିନ୍ତୁ ଦେଢ଼ ଘଣ୍ଟା ଲାଗିଗଲା, ସେଥିପାଇଁ ଟାଇମ୍ ଓଭର ହେଇଗଲା। ବର୍ତ୍ତମାନ 2ଟା ପରେ ହେଇଗଲାଣି, ଏପର୍ଯ୍ୟନ୍ତ ଭାତ ହେଇଯାଇଛି, ସେପଟେ ଚିକେନ୍ ବସୁଛି। ଏଇଟା ଚିକେନ୍ ପତ୍ରପୋଡ଼ା ଗୋଟେ ହେଲା, ଆଉ ଗୋଟେ ସେପଟେ ରେଡ଼ି ଚାଲିଛି। ପଥର ତଳେ ଆମର ଗ୍ୟାସ୍ ଲାଗିଛି, ଏପଟେ ଚିକେନ୍ ବସିଲା ଏଇଟାରେ।
ବୋତଲ ସବୁ ଗୋଟା ଜାଗା ପକା, ସବୁ ବୋତଲ ଏଇ ଜରିଆ ପକା।
ଆଉ ପୁରା ପାଣି ସାଇଡ଼୍। ଏଇଟା ହେଉଛି ବୈତରଣୀ ନଦୀ, ବୈତରଣୀ ନଦୀ ଏଇଟା।
ନିଆଁ ଦିଅ, ନିଆଁ ଲଗେଇବା। ଆରେ ଦିଅ, ନିଆଁ ଲଗେଇବା।
ସେଠି ଉପର ପଟେ ରହିଲା ଭୀମକୁଣ୍ଡ, ଭୀମକୁଣ୍ଡ, ସୁନାମୁନି, ତାପରେ ଏଇଟା ରହିଛି ଦରଗୁଡିଶିଳା। ସେପଟେ ରହୁଛି ପାୱାର ପ୍ରୋଜେକ୍ଟଟା, ସେଠିକି ଆମେ ଯିବା। ଏଇଟା ଏବେ 7-8 ବର୍ଷ ହେଲା ଏଇ ପ୍ରୋଜେକ୍ଟଟା କରାଯାଇଛି। ଚିକେନର ମସଲାଟା ବର୍ତ୍ତମାନ କଷା ହେଉଛି। ଯେହେତୁ ଦେଶୀ ଚିକେନଟା, ଆଉ ମସଲାଟା ଟିକେ ଭଲରେ କଷିବା ଦରକାର। ଆଉ ଏପଟେ ଚାଲିଛି ଆମର କାଠ ଚୁଲାରେ ପତ୍ରପୋଡ଼ା।
କଣ ଲାଗିଯିବ ମଝିଆ।
ତଳେ ଗୋଟେ ପୋତି ହେଇକି ଅଛି, ଆଉ ଗୋଟେ ଉପରେ ରଖାଯାଇଛି। ଦୁଇଟା ଯାକ ଏକା ସାଙ୍ଗରେ ବାହାରିବ। ଦେଖି ସେ ତଳୁ ଛିଡ଼ିଗଲାଣି, ତଳଟା ହେଇଯିବନି
ନହେଲେ ତମେ
ତଳଟାକୁ ବାହାର କରିଦେବା।
1870 ମସିହା।
ନା? ଆଉ ଟିକେ ହଉ, ଆଉ ଟିକେ ହଉ।
ମୁଣ୍ଡ ବୁଲେଇ ସେଠୁ ଫେରେ ଆମେ କହିବା ମୁଁ ପାରିବି ବୋଲି ଫେରେ।
Location
Hello,
best picnic spot of Odisha.
ହବନି କୈଳାସରେ।
ବର୍ତ୍ତମାନ ଆମର ଯେଉଁଟା ତଳେ ରହିଥିଲା ସେଟା ବୋଧେ ହେଇଗଲାଣି, ତାକୁ ବାହାର କରିବା ବ୍ୟବସ୍ଥା କରିବା। ଆଉ ତାର ଉପରଟା କଥା ଓଲଟେଇକି ରଖିବା। ଆସ ଆସ, ବାହାର କର, ବାହାର କର। ମୁଁ ଯୁଆଡ଼େ ଯାଉଛି ଧୂଆଁ ସିଆଡ଼େ ଯାଉଛି।
କଣ ଏଇଟା ବାହାର
ହାତ ତାତି ଯିବ। ଏ ଦିଟାକୁ ଧରିକି ଆସ୍ତେ କିନା ବାହାର କର, ଆସ୍ତେ କିନା ଥୋଇବ ସାଇଜ ଜାଗାରେ, ତାର ତଳଟା ବାହାର କର। ଏଇଠି ଥୋ, ଏଇଠି ରଖ, ଏଇଠି ରଖୁନ, ନହେଲେ ସେଇଠି ରଖ, ସେଇ ତଳକୁ ରଖ, ବାସ୍। ସେ ଦିଟା ବାହାର କର। କାଠରା ତା ଭିତରେ ଭାଙ୍ଗି ପକାଅ, ସେ ଯୋଉ ଅଙ୍ଗାରରା ଭିତରେ ପକାଅ।
କୋଇଲା କୋଇଲା
ଏକା ଉପରଟା ବାହାର କରୁନ।
ଏଇ ହାତ ଧର, ତାତି ଯିବ, ଫଟୋ ହେଇଯିବ।
ସବୁ ଧରି ହେଇଯିବ।
ଏଇଟା ଭାଙ୍ଗ ଦିଟା କରି, ତଳପଟେ ହାତ କରି ଭାଙ୍ଗ।
ନାଇଁ ନାଇଁ, ତାତି ଯିବ।
ତାତି ଯିବ, ତାତି ଯିବ।
ରହ ଦେଖିବା। ଉଠ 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 ଉଠ। ତାପରେ ମାରିବନି।
ଓଲଟେଇକି ବାସ୍ ରେଡ଼ି। ସେ ଓଲଟେଇକି ପକା,
ଓଲଟେଇକି, ଓଲଟେଇକି।
ପକା, ସେ କାଠ ଗୁଡ଼ା ମଡ଼େଇ ଦିଅ। ତାପରେ
ଏଇ ଗୁଣ୍ଡରା କୋଇଲା ସେଇଟା
ଏକା ଥରେ ମଡ଼େଇଦେବ, ତଳକୁ କରିଦେବ।
ସେ ଯେଉଁ ଗୁଣ୍ଡ ଏଇ ଯେଉଁ ଅଛି ସେଗୁଡ଼ାକ ସେଟା
ପକାଅ, ନିଆଁ ଧରିବ। ତାର ଉପରେ ଥୁଆ। ଏଇଟା ବାହାର କର, ଏଇଟା ବାହାର କର, ଏଇ କାଠ ବାହାର କର, ଏ ଟିକେ ତା ଉପରେ ଥୁଆ।
ଚାଲ, ସେଟା ଖୋଲିବା। ସେ ଥାଉ ଥାଉ ଥାଉ।
ଫୁକି ଦିଅ, ଫୁକି ଦିଅ, ଟିକେ ନିଆଁ ଲାଗୁ।
ଏଇଟା ଦେଖିବା କେମିତି ହେଇଛି। ତମେ ତ ଅଧା ବସିବ, କେମିତି କ'ଣ କରିବା? ଏଇଟା କାଢ଼ିବ ପାମ୍ପଡ଼ଟା
ବାସ୍ନା ବଢ଼ିଆ ହଉଛି। ଦେଶୀ ଆଉ 1500 ଟଙ୍କା ଦେଇକି କିଣା ହେଇକି ଆଇଛି ଆଉ।
ଦେଶୀ କି? ଏଇଟା ବା ପୁରା ଜଙ୍ଗଲୀଟା।
ସେ ଯୋଉ ପଡ଼ିଯିବ ସବୁ ଭିତରେ ମିଶିଯିବ ନା ପାଉଁଶ ହେଇଯିବ।
ଏ ଯିବ ଯିବ, 500 ଯିବ।
ଗଲା ଛେତରା କରିଦେଲ।
ଆସ୍ତେ ଆସ୍ତେ ଖୋଲ, ତା ଦେହକୁ ଢାଳିବ, ତା ଦେହକୁ ସବୁ ଯାକ ବାହାର କର।
ଓ ବଢ଼ିଆ ପଡ଼ିଛି କିନ୍ତୁ। ଡବଲ ଖଲି ଥିଲା, ପୁରା ଶାଳପତ୍ର ଖଲି ରେଡ଼ି।
ପୋଡ଼ା ପତ୍ରରା ପଡ଼ି, ଆସ୍ତେ ଆସ୍ତେ।
ନା ହେଲା, ଆର ଉପରେ ଧୋଇ ଖାଇବ।
ଦେଖିବା ଏଇଟା। ବଢ଼ିଆ ସିଝିଛି, ବଢ଼ିଆ ଲାଗୁଛି। ନିଅ ନିଅ ନିଅ।
କାଇଁ କାଟୁଛ? ରଖୁନା, ଏବେ କାଇଁ କାଟୁଛ?
ଅଧ ଲିଟର ତ ଆମର ଆଇଥିଲା, ଆଉ ଅଧ ଲିଟର ରହିବ କୁଆଡ଼େ?
ଚିକେନ୍ ପତ୍ରପୋଡ଼ା ଖାଇବା ସରିଗଲାଣି।
200 କି 250 ଟଙ୍କା।
ବର୍ତ୍ତମାନ ସୋରିଷ ତେଲରେ ପାମ୍ପଡ଼ ଛଣା ହେଉଛି।
ଫର୍ଚୁନ କଚି ଘାନି ସୋରିଷ ତେଲ।
ସୋରିଷ ତେଲରେ ପାମ୍ପଡ଼ ଛାଣୁଛନ୍ତି
ଆମ ହେଡ୍ ମିସ୍ତ୍ରୀ ବାବୁ।
ଦେଖନ୍ତୁ।
ପାମ୍ପଡ଼ ଫୁଲୁଛି ନା ଦବିକି ରହିଯାଉଛି?
ଏ ଡମଣା ଛକର ଟୋଟାଲ ନମ୍ବର ରୋଷେଇଆ, ଚିହ୍ନିକି ରଖିଥାନ୍ତୁ। ବର୍ତ୍ତମାନ ଆମର ସମୟ ହେଲା 3:37।
ଦେଖ ତ।
ଖିଆ ପିଇବା ଷ୍ଟାର୍ଟ ହେବ। ଖାଇଦେଲା ପରେ ଏଇଠାକାର ଜାଗା ବିଷୟରେ ମୁଁ ଆପଣଙ୍କୁ ଜଣେଇବି।
କ'ଣ ସୁବିଧା, କ'ଣ ଅସୁବିଧା। ଫାଷ୍ଟ ଖାଇଦେବା, ଭୋକ ପ୍ରବଳ ହେଲାଣି। ସକାଳୁ ଆମେ କିଛି ଖାଇନୁ। ଅଜୁ ବାବୁ ଆମର ଦେଖନ୍ତୁ, କଣ୍ଟାରେ ଗାମୁଛା ଭିଡ଼ିକି ଏ ଜହ୍ନ ଦେଖାଗଲା ଏଇଠି। ଖାଇସାରିଲା ପରେ ଆମେ କ'ଣ କରିବା? ଯେହେତୁ ସେଠି ଲେଖାଯାଇଛି ଯେ କ୍ଲିନ୍ ରଖ ପରିବେଶଟାକୁ, ଆମେ ସବୁ ଗୋଟେଇକି ଅଳିଆ ପତ୍ର ନେଇକି ଆମେ ପଳେଇବା ଏଠୁ। ବସ୍ତା ସେଠି ଅଛି ଆମର, ଅଳିଆ ସେଠି ପୁରେଇକି ଖାଇସାରିଲା ପରେ ନେଇକି ପଳେଇବା। ବାଟରେ ଗୋଟେ ଦେଖିକି ଫୋପାଡ଼ିବା।
ଭାତ ଦିଅ।
ଆଉ ଚିକେନ୍ କି ବାସ୍ନା ହେଉଛି ମ! ଓ, ଏ ବାସ୍ନା ଶୁଙ୍ଘିକି ସେ ଗୋଟେ କୁକୁର ଭୁକିଲାଣି, କଳି ଲାଗିନି ସେମାନେ। ଦେଖିବା।
ଏଇଟା ତ ହେଇନଥିଲା, କାହିଁ ତାକୁ ଆଇଁଷ
ନଙ୍ଘା କଲର ହେଇଛି।
ରଖିଦିଅ।
ସେଥିରେ ବାଢ଼, ସେଥିରେ ବାଢ଼।
ଆଉ ଗୋଟେ ଇଏଟା ଅଛି।
ଆଉ ଗୋଟେ ଚାମଚ।
ଏ ପାଣି ଅଭାବ ନାହିଁ, ତମେ ବାଢ଼ୁନ। ପାଣି ଅଭାବ ନା କ'ଣ? ଏ ପାଣି ବା ଏଇଠି। ବାଢ଼ ବାଢ଼, ଯିଏ ଏତିକି ଖାଇବ ବାଢ଼।
ଏଇ ତ ଗୋଟେ ଥର ବାଟ ଦବ।
ହଁ, ଗୋଟେ ଥାଳି ସମସ୍ତେ ବାଢ଼, ଚାରିପଟେ ବସିକି ଖାଇବା।
ରଖୁନ, ରଖ।
ବଢ଼ିଆ ଲାଗିବ।
ସାଇଡ୍ ରଖିଦିଅ।
ସ୍ପନ୍ସର୍ସ ବାଇ ଆମର ବିସ୍ଲେରୀ।
ଗଡ଼େଇ ଦିଅ।
ଆମର ଆଗରୁ ସ୍ପନ୍ସର ଥିଲେ କିଏ? ଡାଜଲେ।
ଦିଲ୍ଲୀପ ଭାଇ।
କିନ୍ତୁ ଆଉ ସେ ସବୁ ଓହରି ଯାଇଛନ୍ତି, ଏବେ ବିସ୍ଲେରୀ ଅଛି।
ଗାଜର କଣ କରିବ?
ଲୁଣ ବା କିଲେ ଆସିଥିଲା, କ'ଣ କିଲୋ କ'ଣ କଲ?
ଦେଇଥାନ୍ତ, ଖାଇ ଯାଇଥାନ୍ତା, କଣ କରିବ?
ଏ ଅମିତି ବାବୁ ଆମର ସାଲାଡ଼ ସ୍ପେଶାଲିଷ୍ଟ। ଗାଜରକୁ ପୁରା ସାଇଜରେ କଟା ଯାଇଛି।
ହେଡ ମିସ୍ତ୍ରୀ କାଟିଛନ୍ତି ନା।
ଓ, ହେଡ୍ ମିସ୍ତ୍ରୀ ଓଳବ ନା କ'ଣ?
ହଁ।
ଦେଖି କିଏ ଚେହେରା ଦେଖି। ସେପଟେ ସୂର୍ଯ୍ୟ, ଏପଟେ ଚନ୍ଦ୍ର, ଦିଟା ଏକା ସାଙ୍ଗରେ କେମିତି ହେଲା?
ଦହି କଣ ଭାଇ ବୋହିକି ପଳେଇଲା ନା?
ଦହି ବା ଏଠି ମିଳିଲାନି।
ଦହି।
ଖାଇସାରିଲା ପରେ ମୁଁ କହିବି କେମିତି ଏଠିକି ଆସିବେ, କ'ଣ କ'ଣ ଆଣିକି ଆସିବେ, ଏଠି କ'ଣ ସୁବିଧା ଅସୁବିଧା ଅଛି। ଫାଷ୍ଟ ଖାଇଦେବା, ତାପରେ ଆଲୋଚନା କରିବା। ଲୋକେସନରେ ଭୋଜନ କରାଯାଉଛି। ଫାଇନାଲି ଖାଇବା ଆରମ୍ଭ ହେଲା। ତ 4ଟା ବାଜିଗଲା, ଖାଇବା ସରିଲା। ବର୍ତ୍ତମାନ ପରିଷ୍କାର କରିବାର ସମୟ। ଯେତିକି ସବୁ ଅଳିଆ ଅଛି ଆମେ ନେଇ ପକାଉ। ସେ ଯେଉଁ ଡଷ୍ଟବିନ୍ କରାହେଇଛି, ଗ୍ରୀନ୍ କଲର୍ର କପଡ଼ା ଗୁରେଇ ଗୁରେଇକି ଯେଉଁ କରାହେଇଛି ନେଟ୍, ସେଠି ନେଇକି ସବୁ ପକାଇବା। ଗୋଟିଏ ବି ଅଳିଆ ରଖିବାନି। ଆମର ସବୁ କ୍ଲିନ୍ ହେଇଗଲା। ଆସିଲା ପରେ ଏସବୁ ଗୋଟେଇ ଦେବା।
ଆଉ ଇଆଡ଼େ ଏଠୁ ମାରିବୁ, ଆସୁନି।
ତ ବଳକା ଖାଦ୍ୟ ସବୁ ଆମର ଥିଲା, ଟିକେ କୁକୁରଙ୍କୁ ଦେଇଦେବୁ, ସେ ତାଙ୍କର ବାଣ୍ଟିକି ଖାଉଛନ୍ତି। ଏଇଟା ହେଲା ଡଷ୍ଟବିନ୍। ଯେହେତୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ଏଠି ନାହିଁ, ସ୍ଥାନୀୟ ଲୋକମାନେ ଆଉ ଗାଁର କମିଟି ଏସବୁ ଛୋଟ ଛୋଟ ଆୟୋଜନ କରିଛନ୍ତି। ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେବ ସବୁ। ମୁଁ କହିବି ଆପଣଙ୍କୁ ଟିକିଏ ପରେ। ମୁଁ ଟିକେ ଧୁଆଧୁଇ ହେଇଯାଏ, ଏପର୍ଯ୍ୟନ୍ତ ଧୁଆଧୁଇ ହେଇନି। ତାପରେ ଆମେ ଆଲୋଚନା କରିବା। ହଉ, ଆମ ଖିଆପିଆ ସରିଲା। ଏଇ ବର୍ତ୍ତମାନ ରୋଷେଇ ଜାଗାରୁ ଆମେ ବିଦାୟ ନେବା। ଲାଷ୍ଟ ଭ୍ୟୁ ଏଇଟା। ଆଉ ତାପରେ ଆମେ ସେଇଠିକି ଯିବା। ସେପଟେ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା, ସେଇ ଜାଗାକୁ ଯିବା ଆମେ। ୟାର ଲୋକେସନ୍ ଦେଖନ୍ତୁ। ଯେମିତିକି ଆମେ କହିଥିଲୁ, ଆମେ ପରିଷ୍କାର ସବୁ କରିଦେଇଛୁ, ଆଉ ଗୋଟିଏ ବି ଅଳିଆ ନାହିଁ। ଆଉ ସେ ଡଷ୍ଟବିନ୍ ନେଇକି ଆମେ ସବୁ ପକାଇ ଦେଇଛୁ। ବାକି ଯାହା ବଳକା ଖାଦ୍ୟ ଥିଲା, କୁକୁରମାନଙ୍କୁ ଖାଇବାକୁ ଦେଇଦେଇଥିଲୁ। ଆପଣମାନେ ଆସୁଛନ୍ତି ଏ ଜାଗାକୁ, ପରିବେଶକୁ ଟିକେ ପରିଷ୍କାର ରଖନ୍ତୁ। ଯେମିତି ଆଗରୁ ଏସବୁ ଅପରିଷ୍କାର ହେଇକି ପଡ଼ିଛି, କିନ୍ତୁ ଏସବୁ କିଛି ଏମିତି କରିବା କଥା ନୁହେଁ। ତ ଯେହେତୁ ଡଷ୍ଟବିନ୍ର ବ୍ୟବସ୍ଥା କରାହେଇ, ଡଷ୍ଟବିନ୍ ସବୁ ଅଳିଆ ପକାନ୍ତୁ। ତ ଫାଇନାଲି ଆମର ଏଇ ରୋଷେଇ ଜାଗାରୁ ବିଦାୟ ନେବା।
ଆଉ ଟିକେ ବେଳା ବେଳି ସେପଟୁ ଯାଇଥାନ୍ତେ ଟିକେ ସେପଟଟା।
ହଁ, ସେଇଟା ଥିଲା ସବୁ ଯେ, କିନ୍ତୁ କ'ଣ କରିବା, ଆଉ ହେଲାନି।
ଆଇଛେ ଗୋଟେ ଜାଗାରେ ଭିଡ଼ିଓ।
ଏଇଠି ଉଠେଇକି ଫଟୋ।
ହଁ, ଏଇଠି ଫଟୋ ଉଠଉନ, ଭଲ ଲାଗୁଛି, ଭଲ।
ଫଟୋ ଉଠା, ଏ ଗଛ ଉପରେ ଚଢେଇଛି।
ଏ ଗଛ ଚଢ଼ିବା ନେଇ ଫ୍ରେମରେ ଆସିବନି।
ହଁ, ଆସିବନି, ଗଛ ଉପରେ ଚଢି ଚଢି ଆସିବ। ତମେ ତଳେ ଯାଉଛ, ମୁଁ ଉପରେ ପଡିଛି।
ହଁ, ରେଡ଼ି। ପୁରା ଆଗକୁ ଆଗକୁ ଯାଅ।
ଭିଉ ଦେଖନ୍ତୁ। ଏଇ ଜାଗାରେ ବାବୁସାନଙ୍କର ଫିଲ୍ମ ବୋଉ ବୁଟୁ ଭୂତ ହିଁ ସୁଟିଂ ହେଇଥିଲା। ଗୋଟେ ଗୀତ, ଗୀତଟାର ନାଁ ଅବଶ୍ୟ ମୋର ମନେ ପଡ଼ୁନି, କିନ୍ତୁ ମୋତେ ଲାଗୁଛି ଏଇଟା ଓଡ଼ିଶାର ସବୁଠାରୁ ବେଷ୍ଟ ପିକନିକ୍ ସ୍ପଟ୍। ଅବଶ୍ୟ ଏତେଟା ଲୋକଲୋଚନକୁ ଆସିନାହିଁ ଜାଗାଟା, କିନ୍ତୁ ଜବରଦସ୍ତ ଲାଗୁଛି। ଆପଣ ଥରେ ଏଠିକି ଆସନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଏଇଟା ହେଉଛି ବୈତରଣୀ ନଦୀ।
ବୈତରଣୀ ନଦୀ ଯେଉଁ ଆସିଛି, ଏଠି ଗୋଟେ ବ୍ୟାରେଜ୍ କରାଯାଇଛି, ଏଠୁ ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି। ଆଉ ସେଇ ଯେଉଁ ବନ୍ଧ କରାଯାଇଛି, ପାଣି ଷ୍ଟକ୍ ହେଇ ରହିଛି। ଏସବୁ ଗଛ ଗୁଡ଼ାକ ପାଣିରେ ରହି ସେଗୁଡ଼ା ସବୁ ଆକ୍ଚୁଆଲି ମରିଯାଇଛି, ନଷ୍ଟ ହେଇଯାଇଛି। ସେଥିପାଇଁ ଏମିତି ଥୁଣ୍ଟା ଭଳିଆ ଦେଖାଯାଉଛି, କିନ୍ତୁ ଜବରଦସ୍ତ ଭ୍ୟୁ ରହୁଛି। ଆଉ ଯେଉଁଟାକି ଆପଣ ଏଠିକି ଆସିଲା ପରେ ଜାଣିପାରିବାର ଲୋକେସନ୍ଟା କେମିତି ରହିଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁଭଳି ଭାବରେ ଆପଣଙ୍କୁ ଆକୃଷ୍ଟ କରିପାରୁଛି, ଆପଣ ଏଇଠୁ ଆସିଲା ପରେ ଜାଣିପାରିବେ। ଏଇ ଜାଗା ବିଷୟରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ଏବେ ଡେଭଲପମେଣ୍ଟ ହେଇଛି। ଯେଉଁ ସ୍ଥାନୀୟ ଲୋକଙ୍କ ସହିତ ଆମେ ମିଶିଥିଲୁ, କଥା ହେଇଥିଲୁ, ସେ ଭାଇ ଜଣେ ଆମ ପାଇଁ ଯେଉଁ କୁକୁଡ଼ା, ଆମେ ଆ ପୂର୍ବରୁ ଟିକେ ଆମର ବହୁତ ପରିଶ୍ରମ ଲାଗିଥିଲା କୁକୁଡ଼ା ପାଇଁ, ଆଉ ସିଏ ନେଇକି ଯାଇଥିଲେ। ସିଏ ଆମ ସହିତ କଥା ହେଉଥିଲେ। ତାଙ୍କୁ ମୁଁ ଭିଡ଼ିଓରେ ଆଣିବାକୁ ଚାହିଁଲିନି, କାହିଁକିନା ସେ କିଛି କଥାଟା କହିଲେ ଯେଉଁଟାକି ଠିକ୍ କଥାଟା କହିଲେ, କିନ୍ତୁ କିଛି ଗୋଟେ କଣ୍ଟ୍ରୋଭର୍ସି ହେବା ପାଇଁ ସେଥିପାଇଁ ମୁଁ ଭିଡ଼ିଓରେ ତାଙ୍କୁ ଆଣିଲି ନାହିଁ। ମୁଁ ଆଲୋଚନା କରୁଥିଲି, ଏଇ ଜାଗାରେ ନେତା ମନ୍ତ୍ରୀମାନଙ୍କର ପାଦ ଆଜି ଯାଏଁ ପଡ଼ିନି। ରାସ୍ତାର ଅବସ୍ଥା, ସେଇ ଗାଁକୁ ଯେଉଁ ଦରଗୁଡିଶିଳା ଅଛି, ସେଇ ଗାଁକୁ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଆଉ ଆମେ ଏଇ ଜାଗାକୁ ଯେଉଁ ଆସୁଥିଲେ, ଆପଣମାନେ ଜାଣିଥିବେ କେମିତି ରାସ୍ତାରେ ଆମେ ଆସିଲେ, କିନ୍ତୁ ତା ଆଗକୁ ରାସ୍ତା ହିଁ ନାହିଁ। ମାନେ ଶଗଡ଼ ଦଣ୍ଡ ଯେଉଁଟା ଆମେ କହିବା, ବିଲମାନଙ୍କୁ ଯେମିତି ଶଗଡ଼ ଯାଏ, ସେମିତି ରାସ୍ତା ଅଛି ଦରଗୁଡିଶିଳା ଗାଁକୁ। ସେମିତି କିଛି ଡେଭଲପମେଣ୍ଟ ହେଇପାରି ନାହିଁ। ଆଉ ଗାଁ ଲୋକମାନଙ୍କର ଗୋଟେ ଉଦ୍ୟମରେ ଗୋଟେ କମିଟି ଗଢ଼ିଛନ୍ତି, ଆଉ ଟିକେଟ୍ ଗୋଟେ ସେଠି ଆଗରେ ଗୋଟେ ଗେଟ୍ କରି ସେଠି ଟିକେଟ୍ କଲେକ୍ସନ୍ କରୁଛନ୍ତି। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଜଣାଉଛି କି ଆପଣମାନେ ଯଦି ଏଠିକି ଆସୁଛନ୍ତି, ବାହାରୁ ସବୁ ଜିନିଷ ଆଣିକି ଆସିବେ। ଏଠି କୌଣସି ଜିନିଷ ମିଳୁ ହିଁ ନାହିଁ। ଆଉ କିଛି ଛୋଟ ଛୋଟ ଦୋକାନ ହେଇଛି, ଏବେ ଡିସେମ୍ବର ମାସରୁ ସେମାନେ ଆରମ୍ଭ କରିଛନ୍ତି, ଯେହେତୁ ଲୋକ ଗହଳି ଦେଖିକି ସ୍ନାକ୍ସ ଆଇଟମ୍ କିଛି ମିଳୁଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରୋଷେଇ କରିବା ପାଇଁ ଆପଣ ବାହାରୁ ଆଣିକି ଆସିପାରିବେ, ନହେଲେ ଏଠି ବହୁତ ହଇରାଣ ହେବାର ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ଯାଉଛୁ ଦରଗୁଡିଶିଳା ପାୱାର ପ୍ରୋଜେକ୍ଟ ପ୍ଲାଣ୍ଟକୁ। ପୁରା ଘଞ୍ଚ।
ପାନ ଫାନ ଦୋକାନ ସବୁ ଅଛି, ବଢ଼ିଆ ବଢ଼ିଆ ଏଠି ବାହାର ଫାହାର ମିଳୁଛି, ବାହାର ଫାହାର ମିଳୁଛି, ଭଲ ମିଳୁଛି।
Baitarani Power Project PVT Ltd। ଆଗକୁ ଗାଡ଼ି ଯାଇପାରୁନି, ଏଠି ଗାଡ଼ି ବନ୍ଦ। ଚାଲିକି ଯିବା ଆଗକୁ। ଓ, ଏଠି ବଢ଼ିଆ ଲାଗୁଛି।
ଗାଡ଼ି ଥୁଆ ହେଇଥାଉ, ଫୋନ କରି।
ଗାଡି ମୁହଁ ନାଲି କରିକି।
ଦରଗୁଡିଶିଳା ବ୍ୟାରେଜ, ଏଇଟା ବ୍ୟାରେଜ ଆନିକଟ।
ପଥର ପାଣି।
ସେଠି ଯୋଉ କାମ ଚାଲିଛି ସେଠି ଥବ।
ଏଇଟା ବ୍ୟାରେଜଟା।
ଏଇଟା ଯୋଉ ଆମେ ସେଠି ଯୋଉ ବ୍ୟାରେଜଟା ଦେଖୁଥିଲେ।
ହୁଁ, ଏଇଟା ବ୍ୟାରେଜଟା। ପ୍ଲେଟ୍ ସବୁ ପଡ଼ିକି ଅଛି, କେତେ ବଡ଼ ବଡ଼ ପ୍ଲେଟ୍ ସବୁ। ତ ଉପର ସାଇଡ଼ରେ ପ୍ରବଳ ପାଣି, ତଳ ସାଇଡ଼ରେ ଏଇଭଳି। ସେଠି କିଛି ଭାଇମାନେ ଭୋଜି କରୁଛନ୍ତି ତଳେ। ତା ତଳ ଭିଉଟା ଜବରଦସ୍ତ ଆସୁଛି।
ହାଇଟ୍ ହେଇଗଲା ନା ଏଇଟା।
ହଁ ପରା, ଗୋଟେ ପାଣି ନାହିଁ ନା, ବଢ଼ିଆ ଦେଖାଯାଉଛି।
ଡର ଲାଗେ ଆ ଉପରକୁ ବି ଆସିବାକୁ ପାଣି।
ଏଇଟା ହଉଛି ବିଚି ଆମର ପୋଲ, ଯେତେ ପେଲୁଛ ପେଲ।
ଯେଉଁ ବ୍ରିଜଟା ଅଛି, ବ୍ରିଜ ତଳକୁ ଆମେ ପଳେଇ ଆସିଲୁ। ଏଇଟା ହେଲା ପୁରୁଣା ରୋଡ଼, ଉପରେ ନୂଆ ବ୍ରିଜଟା ଯାଇଛି। ଏପଟେ ଆକ୍ଚୁଆଲି ଏଟା କଳା ମୁଗୁନି ପଥର ଭଳିଆ ହେଇଛି।
ଆଉ ମୁଁ ବସିକି।
ଏବେ ପାଣି ନାହିଁ, ବେଶୀ ପାଣି ନାହିଁ, ଏଠି ଗାଧୋଇବାକୁ ବଢ଼ିଆ ଅଛି।
ପାଣିରେ ପହଁରିସ୍।
ଏଇଠି ଭିଡ଼ିଓ କର।
ଡି ଡୋରା ନା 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 ନା।
ଥଣ୍ଡା ପାଣି ପୁରା ବଢିଆ ଲାଗୁଛି।
ବାହୁବଲି
ଆରେ ଦିଟା ଖୁଣ୍ଟି।
ବାହୁବଲି ବାହୁବଲି
ଏ ପୁରା ଝୁଲା ପୋଲ, ଆଇରନ୍ ବ୍ରିଜ।
ଦିପଟେ ଦିଟା ଖୁଣ୍ଟ।
ପୁରା ଜଙ୍ଗଲ ଭିତରୁ ପାଣିଟା ଆସୁଛି, ଜଙ୍ଗଲ ଭିତରୁ ପାଣିଟା ଆସିକି ଏପଟେ ନଦୀରେ, ସେ ବୈତରଣୀ ନଦୀରେ ମିଶିଛି। ଆଉ
ପଥର ଉପରକୁ ଯାଅ, ପଥର ଉପରକୁ।
ଫୋନ କରିସାରିଲେ ଘରେ।
ଆମେ ଫୋନ ଫଟୋ କାହିଁକି ଫୋନ
ହେଲା ହେଲା, ତମର ହେଲା ଭିଡ଼ିଓ।
ହେଲା ହଉ।
ଏଠୁ ବିଦାୟ ନେବାର ସମୟ ଆସିଛି। ବହୁତ ବଢ଼ିଆ ଜାଗାଟା ଦରଗୁଡିଶିଳା, ନିଶ୍ଚୟ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ନମସ୍କାର।